लेडीज सेफ नहीं है, नहीं आगे और क्या क्या हो सकता है।
ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଏ ମହିଳାକୁ ଆପଣମାନେ ଦେଖିପାରୁଥିବେ। ପୋଲିସ ସମ୍ମୁଖରେ ଯଦି ମହିଳାମାନଙ୍କ ସହ ଏମିତି ଅଘଟଣ ଘଟେ, ତେବେ ମହିଳାମାନେ ଏବେ କେଉଁଠି ବି ସୁରକ୍ଷିତ ନାହାନ୍ତି। ଥାନା ସମ୍ମୁଖରେ ମହିଳାଙ୍କ ସହ ଏମିତି କଲେ ଦୁର୍ବୃତ୍ତ, ଯାହାକୁ ନେଇ ଏବେ କ୍ୟାମେରା ଆଗରେ ସବୁ ବଖାଣିଛନ୍ତି ଏ ମହିଳା ଜଣକ। କେମିତି ବାଇକ୍ରେ ଆସିଲେ ଆଉ ଦୁଇ ଯାଙ୍କ ସହ କ'ଣ ଘଟାଇଲେ, ସବୁକିଛି କହିଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଦୁଇ ଯା ମିଶି ମନ୍ଦିରକୁ ଯାଇଥିଲେ ଆଉ ଠାକୁରଙ୍କ ଦର୍ଶନ କରି ଘରକୁ ଫେରୁଥିବା ବେଳେ ତାଙ୍କ ସହ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଛନ୍ତି। ତେବେ ଦ୍ରୁତ ଗତିରେ ପଲସର ବାଇକ୍ରେ ଆସିଲେ ଦୁଇ ଦୁର୍ବୃତ୍ତ ଆଉ ବେକକୁ ଧରି ଝାମ୍ପି ନେଲେ ସୁନା ଚେନ୍। ଆଉ ମହିଳା ବି ବହୁ ଚେଷ୍ଟା କରିଥିଲେ, କିନ୍ତୁ ଲୁଟେରାମାନେ ଚମ୍ପଟ ମାରିଥିଲେ। ସ୍ପଷ୍ଟ ଦିବା ଆଲୋକରେ ବାରିପଦା ଟାଉନ ଥାନା ନିକଟରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ତିଳେ ହେଲେ ପୋଲିସର ଭୟ ନାହିଁ। ଥାନା ସମ୍ମୁଖରେ ଏଭଳି ନିର୍ଭୟ ଭାବେ ଦିବା ଆଲୋକରେ ଡକାୟତ କରୁଛନ୍ତି ଲୁଟେରା। ବାରିପଦା ଟାଉନ ଥାନା ସମ୍ମୁଖରୁ ଆଜି ସକାଳ ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ତେବେ ମହିଳା ଜଣକ ହେଉଛନ୍ତି ବଡ଼ବଜାର ବାସିନ୍ଦା ପୂନମ ଖଣ୍ଡୱାଲ ବୋଲି ଜଣାପଡ଼ିଛି। ମନ୍ଦିରରୁ ଜଣେ ସମ୍ପର୍କୀୟଙ୍କ ସହ ଘରକୁ ଫେରୁଥିବା ସମୟରେ ଏକ ପଲସର ବାଇକ୍ରେ ଯୁବକ ଦୁଇ ଜଣ ଅତି କ୍ଷିପ୍ର ବେଗରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ।
मैं तो स्वस्तिक में श्याम बाबा का निशान था, तो उसको कंप्लीट करके हम लोग रिटर्न आ रहे थे अपने घर को। नहीं, मैं और मेरी देवरानी दो जन साथ में थे।
तब क्या हुआ?
तब है ना, हम लोग चलते हुए आ रहे थे बात करते हुए, तो अचानक से क्या हुआ, एक जन पीठ में मेरे गर्दन में हाथ दिया, तो मैंने भी उस पर हाथ दिया, तो बोले ये कौन है हाथ दे रहा है। जैसे मैंने उसका हाथ पकड़ने लगी तो वो चैन खींच के टान के लेके जा रहा था, तो मैं भी उसको पकड़ने की कोशिश करी तो लॉकेट तो नीचे गिर गया, लेकिन वो लोग दो जन बाइक में थे, वो लोग भाग गए। लेडीज़ सेफ नहीं है। आज तो चैन छीना गया, पता नहीं आगे और क्या क्या हो सकता है। इससे पहले भी बहुत केस हो चुका है, तो मैं ये चाहती हूँ कि ये केस हमारे बड़ा बाज़ार में ना हो।
ଏନେଇ ମହିଳା ଜଣକ ବାରିପଦା ଟାଉନ ଥାନାକୁ ଆସି ଲିଖିତ ଅଭିଯୋଗ କଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ମହିଳା ଜଣକ ପ୍ରକାଶ କରିଛନ୍ତି ଯେ ବାରିପଦା ସହରରେ ମହିଳାମାନେ ଏବେ ସୁରକ୍ଷିତ ନୁହନ୍ତି। ଯଦି ପୋଲିସ ଥାନା ସମ୍ମୁଖରୁ ଏପରି ଲୁଟ୍ ହୋଇପାରୁଛି, ତେବେ ଥରେ ଟିକେ ଚିନ୍ତା କରନ୍ତୁ ଆଗକୁ କ'ଣ ବା ସ୍ଥିତି ଉପୁଜିବ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.